Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଯେଉଁଟାକି ଆପଣଙ୍କର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ତରଫରୁ, ତା ସହିତ ଆପଣଙ୍କ କ୍ୟାବିନେଟ୍ରେ ଯେଉଁ ଆପଣଙ୍କର ଛଅଟି ପ୍ରସ୍ତାବ ଦିଆଗଲା ବିଭାଗ ଉପରେ, ତା ଉପରେ ବି ଆପଣଙ୍କର ଅପଡ଼େଟ୍ ଆସିବ, ଯେଉଁଟାକି ଆପଣଙ୍କ ଏଥିରେ ଆପଣ ଇନକ୍ଲୁଡ଼ିଂ ରହୁଛି ଯେଉଁଟା ନର୍ସିଂ ଅଫିସର, ତା ସହିତ ଆପଣଙ୍କର ଫାର୍ମାସିଷ୍ଟ, ତା ସହିତ ଲ୍ୟାବ୍ ଟେକ୍ନିସିଆନ୍ ପାଇଁକି ଅପଡ଼େଟ୍ ରହୁଛି। ଆଉ ଫାର୍ମାସିଷ୍ଟମାନଙ୍କ ପାଇଁକି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କି ତାଙ୍କର ମିଟିଂ ହେଇଛି, ଉର୍ଫା ସହିତ ସେକ୍ରେଟାରୀଙ୍କ ମିଟିଂ ହେଇଥିଲା, ଯେଉଁଟାକି ଅପଡ଼େଟ୍ ମୋ ପାଖକୁ ଆସିନି। ଏଠି ଦେଖନ୍ତୁ, ଆପଣମାନଙ୍କର ଲେଖା ହେଇଛି, ଗଣମାଧ୍ୟମ ନିମନ୍ତେ ସଂକ୍ଷିପ୍ତ ବିବରଣୀ। ବିଷୟ: ଓଡ଼ିଶା ନର୍ସିଂ ସେବା ସବର୍ଗ ପୁନର୍ଗଠନ, ଓଡ଼ିଶା ନର୍ସିଂ ସେବା ଚୟନ ପ୍ରକ୍ରିୟା, ଚାକିରି ସର୍ତ୍ତାବଳୀ 2019ର ପୁନଃ ସଂଶୋଧନ ପାଇଁକି ଏଇଟା ଆପଣଙ୍କ ପ୍ରସ୍ତାବ। ଏଇଟା ତ ଆପଣଙ୍କ ରିଷ୍ଟ୍ରକ୍ଚରିଂ କାର୍ଡ଼ରେ ମୁଁ ଅଲରେଡ଼ି ଆପଣଙ୍କୁ ଦେଇ ଦେଇଥିଲି। 28,000 ଯେଉଁ ଆପଣଙ୍କର ପୋଷ୍ଟ ଥିଲା, ସରି, 28,000 ଯେଉଁ ଆପଣଙ୍କ ଭ୍ୟାକେନ୍ସି ଅଲରେଡ଼ି ମୁଁ କହିସାରିଥିଲି। ତାପରେ ଦେଖନ୍ତୁ, ଏଠି ଆପଣ କ'ଣ ଲେଖା ହେଇଛି। ଭାରତୀୟ ନର୍ସିଂ ପରିଷଦ ନିୟମାବଳୀ ଏବଂ ଭାରତ ସରକାର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପ୍ରଣୀତ ଭାରତୀୟ ଜନସ୍ୱାସ୍ଥ୍ୟ ପରିମାପକ ସଂଶୋଧିତ ନିୟମାବଳୀ 2022 ଅନୁଯାୟୀ ରାଜ୍ୟ ସରକାର ଅନୁରୂପ ଉନ୍ନତମାନର ସମସ୍ତ ସ୍ୱାସ୍ଥ୍ୟସେବା ରାଜ୍ୟବାସୀଙ୍କୁ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ତଦନୁଯାୟୀ ଭାରତୀୟ ଜନସ୍ୱାସ୍ଥ୍ୟ ପରିମାପକ ଭାରତୀୟ ନର୍ସିଂ ପରିଷଦର ନିୟମାବଳୀ ପରିପୂରଣ ନିମନ୍ତେ ପ୍ରାଥମିକ ସ୍ତରରେ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହିତ ନର୍ସିଂ ଅଧିକାରୀମାନଙ୍କର ଉପଯୁକ୍ତ ବୃତ୍ତିଗତ ପ୍ରୋତ୍ସାହନ ପାଇଁ ଓଡ଼ିଶା ନର୍ସିଂ ସେବା ସବର୍ଗ ପୁନର୍ଗଠନ ପ୍ରସ୍ତାବ ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗ, ଅର୍ଥ ବିଭାଗ ଦ୍ୱାରା ନିମ୍ନୋକ୍ତ ପ୍ରକାରେ ମଞ୍ଜୁରୀପ୍ରାପ୍ତ ସଂକଳ୍ପ ପ୍ରକାଶିତ ହୋଇଛି। ଦେଖନ୍ତୁ, ଏଠି ଆପଣ ଲେଖା ହେଇଛି, ଓଡ଼ିଶା ନର୍ସିଂ ସେବା ବର୍ଗର 28,250ଟି ମୂଳ ପଦରୁ ଆପଣଙ୍କର 11,943ଟି ଉଚ୍ଛେଦ କରି ନୂତନ ଭାବେ 7997ଟି ବରିଷ୍ଠ ନର୍ସିଂ ଅଧିକାରୀ ପଦ ସୃଷ୍ଟି, ଆନୁପାତିକ ଭାବେ ପଦୋନ୍ନତି ଭିତରେ ପଦବୀରେ ବୃଦ୍ଧି କରାଯାଇ ସମୁଦାୟ ପଦବୀ ଆପଣ 28,684 କରାଯାଇଛି। ତ ଏଇଟା ଆପଣ ବରିଷ୍ଠ ନର୍ସିଂ ଆପଣ ପଦବୀ ସୃଷ୍ଟି ପାଇଁ ହେଇଛି। ତା ସହିତ ମୁଁ ଏଇ ଯେଉଁ ପଦବୀ କହୁଥିଲି, ଆପଣମାନଙ୍କର ଆହୁରି 18,000 ପଦବୀ ଅଛି। ଆପଣଙ୍କୁ ମୁଁ ଅଲରେଡ଼ି ଆଗରୁ କହିସାରିଥିଲି କେମିତି ଆପଣଙ୍କର ଅଛି, ତା ମୁଁ ଆପଣଙ୍କୁ ପ୍ରୁଭ୍ କରିକି ଦେଖେଇବି। ଦେଖନ୍ତୁ, ଫାଷ୍ଟ ଆପଣଙ୍କର 11,000 କେତେ 200 ପାଖାପାଖି ପ୍ଲସ୍ ପୋଷ୍ଟ ଆପଣଙ୍କର ଆଗରୁ ଆସିଥିଲା। 200 ପୋଷ୍ଟ ଯେଉଁ ପ୍ଲସ୍ ପୋଷ୍ଟ ଅଛି, ସେଇଟା ଆପଣ ରିଷ୍ଟ୍ରକ୍ଚରିଂ କ୍ୟାଡରରେ ଥିଲା। ତା ସହିତ ଆପଣଙ୍କର ପ୍ରଥମେ ବାହାରିଥିଲା କେତେ? 4000 ପଦବୀ ଆପଣଙ୍କର ଆସିଥିଲା, 4000 ସମଥିଙ୍ଗ ପଦବୀ ଆପଣଙ୍କର ଆସିଥିଲା। ତା ସହିତ ଆକୁ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟକୁ କ୍ୟାନସେଲ୍ କରାହେଇଲା। କ୍ୟାନସେଲ୍ କରା ହେଇକି ଆପଣଙ୍କର କ'ଣ ନୂଆ ପୋଷ୍ଟ କେତେ ଆସିଲା? 7483 ପୋଷ୍ଟ ଆଇଲା। ଏ ପୋଷ୍ଟ ବି ଆପଣଙ୍କର ଫିଲ୍ଅପ୍ ହେଇପାରିଲାନି, ଯେଉଁଟାକି ଆପଣଙ୍କର କେତେ ପିଲା ପାଖାପାଖି 4024 ପିଲା, 4024 ପିଲା ଆପଣଙ୍କର ସିଲେକ୍ସନ୍ ହେଲେ। ତା ଦେହରେ ବି ଆପଣଙ୍କର ଡକୁମେଣ୍ଟାରୀ ରେଜିଷ୍ଟ୍ରେସନରେ ଯେଉଁ 167 ପିଲାମାନେ କଟିଲେ, ତାଙ୍କର ବି ଏପର୍ଯ୍ୟନ୍ତ ପୂରଣ ହେଇନି। ତ 7483 ପଦରୁ ବହୁତ ପିଲା ଆପଣଙ୍କର କ୍ୱାଲିଫାଇ କରିପାରିଲେନି ଏଇ ଯେଉଁ ଆପଣଙ୍କର ପୋଷ୍ଟରେ। ତ ଆଉ କେତେ ପୋଷ୍ଟ ଆପଣ ବଳି ପଡ଼ିଲା? 3000 ପୋଷ୍ଟ ବଳି ପଡ଼ିଲା, 3000 ପୋଷ୍ଟ। ଆଉ ଇଏ ଆପଣଙ୍କର 11,000ରୁ କେତେ ବାହାରିଥିଲା? 11,000ରୁ ଆପଣଙ୍କର 11,000 ପ୍ଲସ୍ ପୋଷ୍ଟରୁ ଆପଣ 7000 ବାହାରିଥିଲା, ଆଉ 7483, ତା ଦେହରୁ ମାଇନସ୍ କଲେ ଆପଣଙ୍କର କେତେ ପୋଷ୍ଟ ବାକି ରହୁଥିଲା? ଆଉ 4000 ସମଥିଙ୍ଗ ଆପଣଙ୍କର ପୋଷ୍ଟ ବାକି ରହୁଥିଲା, 3000 କି 4000। ତାକୁ ପ୍ଲସ୍ କରିକି ଆପଣଙ୍କର 7997ଟି ପୋଷ୍ଟ ଯେଉଁ ସିନିୟର, ବରିଷ୍ଠ ସିନିୟର ନର୍ସିଂ ପଦବୀ ସୃଷ୍ଟି ଆଗକୁ ଯେଉଁ ଅଛି, ଆଗକୁ ବାହାରିବାର ଅଛି, ତାକୁ କେମିତି ବାହାରିବ ସେଇଟା ଆମେ ଅବିକା ଚେଷ୍ଟା କରିବା ଦରକାର, ଯେଉଁଟାକି ଆପଣଙ୍କର ଆଜି ହେଇଛି। ନର୍ସିଂ ଅଧିକାରୀଠାରୁ ଆରମ୍ଭ କରି ସହାୟକ ନର୍ସିଂ ଆପଣଙ୍କର ଯେଉଁ ରହୁଛି, ପ୍ରତ୍ୟେକ ନିଯୁକ୍ତି ନିମନ୍ତେ ବିଜ୍ଞାପନ ପ୍ରକାଶିତ ଦିନ ସୁଦ୍ଧା ସମୟ ସୀମାକୁ ପ୍ରାର୍ଥୀଙ୍କ ଦ୍ୱାରା ଆବେଦନ ତାରିଖ ସୁଦ୍ଧା ଆହରଣ କରାଯିବା ବୃଦ୍ଧି କରାଯାଇଛି। ନର୍ସିଂ ଅଧିକାରୀଠାରୁ ଆରମ୍ଭ କରି ସହାୟକ ନର୍ସିଂ ଅଧୀକ୍ଷକ ପର୍ଯ୍ୟନ୍ତ ବରିଷ୍ଠତା ତାଲିକା ନର୍ସିଂ ନିର୍ଦ୍ଦେଶକ ସ୍ତରରେ ତଦୁର୍ଦ୍ଧ୍ୱ ଅଧିକାରୀଙ୍କ ବରିଷ୍ଠ ତାଲିକା ପ୍ରଶାସନ ବିଭାଗ ସ୍ତରରେ ପ୍ରସ୍ତୁତ କରାଯିବ। ବିଭିନ୍ନ ଉଚ୍ଚ ପଦବୀକୁ ପଦୋନ୍ନତି ନିମନ୍ତେ ନିମ୍ନ ପଦବୀରେ ପୂର୍ବରୁ ଥିବା ସର୍ବନିମ୍ନ ସମୟ ସୀମାକୁ ହ୍ରାସ କରାଯିବ। ଏହି ପୁନର୍ଗଠନ ପ୍ରକ୍ରିୟାରେ ବାର୍ଷିକ ଅତିରିକ୍ତ ବ୍ୟବହାର ଆନୁମାନିକ 245 କୋଟି ହେବ। ତ ଏଇଟା ଆପଣଙ୍କର ଅପଡ଼େଟ୍ ଆଇଛି, ଯେଉଁଟାକି ଆପଣଙ୍କୁ କହିଲି, 7997ଟି ବରିଷ୍ଠ ନର୍ସିଂ ଅଧିକାରୀ ପୋଷ୍ଟ। ତ ଏଇ ପୋଷ୍ଟଟା ଆମକୁ ଆଣିବା ପାଇଁ ହେଲେ ଆପଣମାନଙ୍କ ଯେଉଁ ଅଛି ଚେଷ୍ଟା କରିବାକୁ ପଡ଼ିବ। ଯେମିତିକି ମୁଁ ଆଗରୁ ଅଲରେଡ଼ି କହିସାରିଥିଲି, ଆପଣଙ୍କର ଏତିକି ପୋଷ୍ଟ ଆପଣଙ୍କ ଆସିବାର ଅଛି ବା ଭ୍ୟାକେନ୍ସି ଖାଲି ଅଛି। ତ ପୋଷ୍ଟ ଆପଣଙ୍କର କେମିତି ଆସିବ, ସେଇଟା ଆମେ ଚେଷ୍ଟା କରିବା। ସିଏ ଆପଣଙ୍କର ଆଗକୁ କ'ଣ କ୍ୱାଲିଫିକେସନ୍ ମାଗିବ ଏଥିରେ କି ଆପଣଙ୍କର କ'ଣ ରହିବ ଏଲିଜିବଲ୍ କ୍ରାଇଟେରିଆ, ସେଇଟା ତ ପଛ କଥା। ଆପଣଙ୍କର କେମିତି ପୋଷ୍ଟ ଆସିବ, ସେଇଟା ଆମେ ଚିନ୍ତା କରିବା ଦରକାର ଏବେ। କାରଣ ଏବେ ରିସେଣ୍ଟଲି ଆପଣଙ୍କର କିଛି ଦିନ ତଳେ ପିଲା ଯାଇଥିଲେ, ଡିସ୍କସନ୍ ହେଇଥିଲା ଆମର, ପିଲା ଯାଇଥିଲେ ଆଉ ବହୁତ ପିଲା ଗଲେନି, ତିନି ଚାରି ତିନି ଜଣ ଯାଇଥିଲେ, ଯେଉଁଥିପାଇଁ କି ତାଙ୍କୁ ଆଲାଉ କଲେନି ଆଉ ସେଠି ସେ ବୁଝିପାରିଲେନି। ତଥାପି ମୁଁ ଆଉ ଗୋଟେ ଡେଟ୍ ଫିକ୍ସ କରନ୍ତୁ, ଗ୍ରୁପ୍ରେ ଡିସ୍କସନ୍ କରନ୍ତୁ କେବେ ଆପଣ ଯିବେ ଆଉ କେମିତି ଆପଣଙ୍କ ଜବ୍ ଆସିବ। ତାପରେ ଲ୍ୟାବ୍ ଟେକ୍ନିସିଆନ୍ କଥା ଯଦି ମୁଁ କହିବି, ଲ୍ୟାବ୍ ଟେକ୍ନିସିଆନ୍ ତାଙ୍କର କ୍ୟାନସେଲ୍ ହେଇଛି ଆଡ଼ଭର୍ଟାଇଜମେଣ୍ଟ, ତାଙ୍କର ବି ଆସିବ ହୁଏତ, ପୋଷ୍ଟ ଆପଣଙ୍କର ଇନକ୍ରିଜ୍ ହେଇପାରେ। ତ ମୁଁ କିଛି ଅପଡ଼େଟ୍ ପାଇନି, ପୋଷ୍ଟ ଆପଣଙ୍କର ଇନକ୍ରିଜ୍ ହେଇକି ଆସିପାରେ। ତା ସହିତ ଫାର୍ମାସିଷ୍ଟର ବି ପୋଷ୍ଟ ଇନକ୍ରିଜ୍ ହେବାର ଚାନ୍ସ ଅଛି। ତ ଯେପର୍ଯ୍ୟନ୍ତ ଆପଣଙ୍କର ଅଫିସିଆଲ୍ ଅପଡ଼େଟ୍ ଆସିନି, ଯେଉଁଟାକି ଆପଣଙ୍କର ଆଜି ଓରଫା ଯେଉଁ ଆଜି ନୁହେଁ ତ ଆପଣ ଓରଫା ସହିତ ମିଟିଂ ହେଇଥିଲା ସେକ୍ରେଟାରୀଙ୍କ, ସେଇଟା କ'ଣ ମିଟିଂ ହେଇଥିଲା ସେ ଅପଡ଼େଟ୍ଟା ମୋତେ ମିଳିନି, ତ ସେଇଥିପାଇଁ ମୁଁ ଆପଣଙ୍କୁ ଦେଇପାରୁନି ସେ ଅପଡ଼େଟ୍ଟି। ତ ଆଗକୁ ଆପଣମାନଙ୍କର କେମିତି ପୋଷ୍ଟ ଆସିବ, ସେଇଟାକୁ ଚେଷ୍ଟା କରନ୍ତୁ। ଆଉ ଏ ବର୍ଷ ତ ଆପଣଙ୍କର ଯେହେତୁ ବହୁତ କିଛି ଏକ୍ଜାମ୍ ଅଛି, ତଥାପି ନର୍ସିଂ ଅଫିସର ପ୍ରୋସେସ୍ ହିଁ ସରିଯାଇଛି। ତ ନର୍ସିଂ ଅଫିସର ପିଲାମାନଙ୍କ ପାଇଁକି ଟିକେ ଚାନ୍ସ ଅଛି, ତାଙ୍କର ଆସିବ। ଆଉ LT ତ ରେଡ଼ିଓଗ୍ରାଫର ତ ଅଲରେଡ଼ି ଆପଣଙ୍କର ବାହାର କରିଥିଲା, ଟିକେ ପୋଷ୍ଟ ଆପଣଙ୍କର କ୍ୟାନସେଲ୍ ଗୋଟାଏ କରିଛି ଆଉ ଗୋଟେ ପୋଷ୍ଟ ଆପଣ ଫାର୍ମାସିଷ୍ଟର ଡିକ୍ରିଜ୍ କରିଛି। ସେଇଟା କେମିତି ରିକଭର୍ ହେବ, ସେଇଟା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆଉ ଛଅଟି ଯେଉଁ ଆପଣଙ୍କର ଯେଉଁ ହେଇଛି, କ୍ୟାବିନେଟ୍ ଯେଉଁ ପ୍ରସ୍ତାବ ଦେଇଛି, ସେଥିରେ ଅପଡ଼େଟ୍ ଆସିନି। ଛଅଟି ବିଷୟରେ ଯେଉଁ ବିଭାଗ ଉପରେ ଆମେ ଟିକେ ଜାଣିବା କ'ଣ ଆପଣଙ୍କର ଅପଡ଼େଟ୍ ଆଇଛି। ସେ ଅପଡ଼େଟ୍ଟା ଆସିଲେ ଆପଣଙ୍କୁ ଦିଆଯିବ। ତ ଚେଷ୍ଟା କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଆପଣଙ୍କର ଜବ୍ କେମିତି ଆସିବ ସେଇଟା ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଆଉ ଯେଉଁଟାକି ଏଇଟା କି ଆପଣମାନଙ୍କ ପାଇଁକି ଠିକ୍ ସମୟ, ଇଲେକ୍ସନ୍ ପାଖାପାଖି ଅଛି, ତ ଆପଣମାନେ ଯାଇକି ବୁଝିପାରିଲେ ଆପଣମାନଙ୍କ ପାଇଁକି ଭଲ ହେବ। ତ ଏଇଟା ଥିଲା ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନର୍ସିଂ ଅଫିସର ପୋଷ୍ଟକୁ ନେଇକି, ତା ସହିତ ଲ୍ୟାବ୍ ଟେକ୍ନିସିଆନ୍, ତା ସହିତ ଫାର୍ମାସିଷ୍ଟ, ଯେଉଁଟାକି ଆପଣଙ୍କର ଆଜି କ୍ୟାବିନେଟ୍ରେ ପ୍ରସ୍ତାବିତ ହେଇଛି। ତ ଯାହା ଅପଡ଼େଟ୍ ଆସିବ ତା ଉପରେ ତା ଆପଣମାନଙ୍କୁ ଦିଆଯିବ। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଏଇଭଳି ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଧନ୍ୟବାଦ, thank you. ହଉ, ଆଉ ଆର ଯେଉଁ PDF ଅଛି, ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ମିଳିଯିବ। ଧନ୍ୟବାଦ, thank you.